ବର୍ତ୍ତମାନ ବିଷୟ ବ୍ୟବହାର। ନିଜର ତ୍ରୁଟିର ଧାର ନ ଧରି ପର ବେକରେ ଦୋଷ ଚପାଏ। ଅହଂ ମତ୍ତ ଏପରି ବେକୁବ କ୍ରମେ କ୍ରମେ ନଷ୍ଟ ପାଏ। ନିଜର ତ୍ରୁଟିର ଧାର ନ ଧରି ପର ବେକରେ ଦୋଷ ଚପାଏ। ଅହଂ ମତ୍ତ ଏପରି ବେକୁବ କ୍ରମେ କ୍ରମେ ନଷ୍ଟ ପାଏ। ନିଜର ତ୍ରୁଟିର ଧାର ନ ଧରି ପର ବେକରେ ଦୋଷ ଚପାଏ। ଅହଂ ମତ୍ତ ଏପରି ବେକୁବ କ୍ରମେ କ୍ରମେ ନଷ୍ଟ ପାଏ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ତୋର ଡୁବି ଯାଏ ଯେଉଁ ସ୍ଥାନେ, ମରଣାଘାତେ ଆସୁଛି ବିପଦ ସେଇ ବାଟରେ ସେଇଠାରେ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ତୋର ଡୁବି ଯାଏ ଯେଉଁ ସ୍ଥାନେ, ମରଣାଘାତେ ଆସୁଛି ବିପଦ ସେଇ ବାଟରେ ସେଇଠାରେ। ବିକୃତି ସବୁ ଫୋପାଡ଼ି ନେଇ ବିଷାକ୍ତ କାହିଁ କରୁ ସବୁରେ, ବିଷ ଯାହା କିଛି ନଷ୍ଟ କରି ଉଛୁଳି ତୋ ଅମର ଧରାରେ। ବିକୃତି ସବୁ ଫୋପାଡ଼ି ନେଇ ବିଷାକ୍ତ କାହିଁ କରୁ ସବୁରେ, ବିଷ ଯାହା କିଛି ନଷ୍ଟ କରି ଉଛୁଳି ତୋ ଅମର ଧରାରେ। ନିଜର ତ୍ରୁଟିର ଧାର ନ ଧରି ପର ବେକରେ ଦୋଷ ଚପାଇ। ଅହଂ ମତ୍ତ ଏପରି ବେକୁବ କ୍ରମେ କ୍ରମେ ନଷ୍ଟ ପାଏ। ତାଚ୍ଛଲ୍ୟର ଅଭିମାନେ ହେଲୁ କବି ବୈଜ୍ଞାନିକ, ଆମ ବଡ଼ାଇରେ ସୈନ୍ୟ ହେଲୁ, ନହେଲୁ ତୁ ତ ଦେଶ ପ୍ରେମିକ। ତାଚ୍ଛଲ୍ୟର ଅଭିମାନେ ହେଲୁ କବି ବୈଜ୍ଞାନିକ, ଆମ ବଡ଼ାଇରେ ସୈନ୍ୟ ହେଲୁ, ନହେଲୁ ତୁ ତ ଦେଶ ପ୍ରେମିକ। ସେଇ କୃତି ମତେ କରିଲୁ କେତେ, ମେଣ୍ଟିଲା କି ଆଶା ତୋର? ଇଷ୍ଟ ସ୍ୱାର୍ଥେ କରିଥିଲେ ସବୁ ଯାଇଥାନ୍ତା ଜଞ୍ଜାଳ। ସେଇ କୃତି ମତେ କରିଲୁ କେତେ, ମେଣ୍ଟିଲା କି ଆଶା ତୋର? ଇଷ୍ଟ ସ୍ୱାର୍ଥେ କରିଥିଲେ ସବୁ ଯାଇଥାନ୍ତା ଜଞ୍ଜାଳ। ଚାଲି ଚଳଣିରେ ରହିଲେ ଶୁଭ, ଶୁଭ ହିଁ ଆସେ ପ୍ରାୟ। ଅଶୁଭଟିର ଟିକେ ଆଘାତେ ସେଟି ବି ଭାଙ୍ଗିଯାଏ। ଚାଲି ଚଳଣିରେ ରହିଲେ ଶୁଭ, ଶୁଭ ହିଁ ଆସେ ପ୍ରାୟ। ଅଶୁଭଟିର ଟିକେ ଆଘାତେ ସେଟି ବି ଭାଙ୍ଗିଯାଏ। ଏଣୁ ନିଜର ତ୍ରୁଟିର ଧାର ନ ଧରି ପର ବେକରେ ଦୋଷ ଚପାଇ। ଅହଂ ମତ୍ତ ଏପରି ବେକୁବ କ୍ରମେ କ୍ରମେ ନଷ୍ଟ ପାଏ। ହୁଅ ତୁ ଯୋଗୀ, ହୁଅ ତୁ ଧ୍ୟାନୀ, ଗୋସାଇ ଗୋବିନ୍ଦ ଯାହା ବି ହୁଅ, ଯଜନ ଯାଜନ ଇଷ୍ଟ ଭୂତି ନ କରିଲେ ତୁମେ କିଛି ନୁହଁ। ହୁଅ ତୁ ଯୋଗୀ, ହୁଅ ତୁ ଜ୍ଞାନୀ, ଗୋସାଇ ଗୋବିନ୍ଦ ଯାହା ବି ହୁଅ, ଯଜନ ଯାଜନ ଇଷ୍ଟ ଭୂତି ନ କରିଲେ ତୁମେ କିଛି ନୁହଁ। ସିଦ୍ଧ ନୁହେଁ ମନ୍ତ୍ର ଦିଏ ମରେ ମାରେ କରେଇ କ୍ଷୟ। ସିଦ୍ଧ ନୁହେଁ ମନ୍ତ୍ର ଦିଏ ମରେ ମାରେ କରେଇ କ୍ଷୟ। କଥା କହିବୁ ଗୁଡ଼ ସମତୁଲ ଲାଗି ରହିଥିବ ଯେ, ମଧୁର କଥାଟି ଶକ୍ତ ହୋଇଲେ ଓଲଟା ଦିଗରେ ଧାଏ। ଏଣୁ ନିଜର ତ୍ରୁଟିର ଧାର ନ ଧରି ପର ବେକରେ ଦୋଷ ଚପାଇ। ଅହଂ ମତ୍ତ ଏପରି ବେକୁବ କ୍ରମେ କ୍ରମେ ନଷ୍ଟ ପାଏ। ନିଜର ତ୍ରୁଟିର ଧାର ନ ଧରି ପର ବେକରେ ଦୋଷ ଚପାଇ। ଅହଂ ମତ୍ତ ଏପରି ବେକୁବ କ୍ରମେ କ୍ରମେ ନଷ୍ଟ ପାଏ। ବିଷୟ କପଟପଣ। ବିଷୟ କପଟପଣ। ଦୁର୍ଦଶାରେ ତୋର ଦୁର୍ଦଶାରେ କାବୁ ଯେବେ ବୃତ୍ତି କାବୁ ହୁଏ, ବଞ୍ଚିବା ପାଇଁ ମଣିଷ ତେବେ ବିଧିର ପଥେ ଧାଏ। ବିଧିର ପଥେ ପୁଷ୍ଟି ପାଇ ଚିତ୍ତ ସବଳ ହେଲେ, ବୃତ୍ତି ଧନ୍ଦର ସ୍ୱାର୍ଥ ନେଇ ପୁଣି ଚାଲେ। ବିଧିର ପଥେ ପୁଷ୍ଟି ପାଇ ଚିତ୍ତ ସବଳ ହେଲେ, ବୃତ୍ତି ଧନ୍ଦର ସ୍ୱାର୍ଥ ନେଇ ପୁଣି ଛୁଟି ଚାଲେ। ଏପରି ଭାବେ ଉଠା ପଢ଼ାରେ ମରଣ ମୁଖେ ଧାଏ। ଇଷ୍ଟ ଉତ୍ସର୍ଜନାରେ କିନ୍ତୁ ସବୁ ପାଲଟି ଯାଏ। ଆଉ ଏପରି ଭାବେ ଉଠା ପଢ଼ାରେ ମରଣ ମୁଖେ ଧାଏ। ଇଷ୍ଟ ଉତ୍ସର୍ଜନାରେ କିନ୍ତୁ ସବୁ ହିଁ ପାଲଟି ଯାଏ। ଆଉ ଦୁର୍ଦଶାରେ, ଦୁର୍ଦଶାରେ କାବୁ ଯେବେ ବୃତ୍ତି କାବୁ ହୁଏ। ବଞ୍ଚିବା ପାଇଁ ମଣିଷ ତେବେ ବିଧିର ପଥେ ଧାଏ। ଠାକୁର ଦେଖ ବା ଦେବତା ଦେଖ, ଠାକୁର ଦେଖ ବା ଦେବତା ଦେଖ, ବିଭୂତି ହେଉ ଲକ୍ଷ୍ୟ। କି ହେବ ତୋର ନ ବଦଳିଲେ ବୃତ୍ତିର ରଙ୍ଗିଳ ଝୁଙ୍କ। ଠାକୁର ଦେଖ ବା ଦେବତା ଦେଖ, ବିଭୂତି ହେଉ ଲକ୍ଷ୍ୟ। କି ହେବ ତୋର ନ ବଦଳିଲେ ବୃତ୍ତିର ରଙ୍ଗିଳ ଝୁଙ୍କ। କରିଲୁ ସାଧନ, କରିଲୁ ରେ ଯୋଗ, ସତ୍ୟ ଜ୍ୟୋତି ଦେଖିଲୁ ସତ, ଇତର ଅହଂ ଚରିତ୍ର ରହିଲା ସେ ସବୁ ସ୍ୱଭାବଗତ। କରିଲୁ ସାଧନ, କରିଲୁ ରେ ଯୋଗ, ସତ୍ୟ ଜ୍ୟୋତି ଦେଖିଲୁ ସତ, ଇତର ଅହଂ ଚରିତ୍ର ରହିଲା ସେ ସବୁ ସ୍ୱଭାବଗତ। ଏପରି କାହିଁ ହେଲା ରେ ତୋର, ଭାବି ଦେଖିଲୁ କି ଦେଖ ଥରେ? ଇଷ୍ଟ ସ୍ୱାର୍ଥୀ ପ୍ରାଣନାରେ ବାନ୍ଧି ନାହୁ ତୁ ଆପଣାରେ। ଆଉ ଏପରି କାହିଁ ହେଲା ରେ ତୋର, ଭାବି ଦେଖିଲୁ କି ଦେଖ ଥରେ? ଇଷ୍ଟ ସ୍ୱାର୍ଥୀ ପ୍ରାଣନାରେ ବାନ୍ଧି ନାହୁ ତୁ ଆପଣାରେ। ଆଉ ଦୁର୍ଦଶାରେ, ଦୁର୍ଦଶାରେ କାବୁ ଯେବେ ବୃତ୍ତି କାବୁ ହୁଏ। ବଞ୍ଚିବା ପାଇଁ ମଣିଷ ତେବେ ବିଧିର ପଥେ ଧାଏ। ଖଣ୍ଡ ନିଷ୍ଠା ବାଚକ ଭକ୍ତି ଶକ୍ତି କେଉଁଠି ତୋର? ନିଜକୁ ନେଇ ମତ୍ତ ସେ ଯେ ସବୁ ତ ଅହଙ୍କାର। ଖଣ୍ଡ ନିଷ୍ଠା ବାଚକ ଶକ୍ତି କେଉଁଠି ତାର? ନିଜକୁ ନେଇ ମତ୍ତ ସେ ଯେ ସବୁ ତ ଅହଙ୍କାର। ନିଷ୍ଠା ହରା ଉଡ଼ା ପକ୍ଷୀ ସ୍ୱାର୍ଥ ଲୋଭେ ଘୁରି ବୁଲେ, ଭକ୍ତି ଜ୍ଞାନର ଧୋକା ଦେଇ କେବଳ ଲୋକ ଠକାଇ ଚାଲେ। ନିଷ୍ଠା ହରା ଉଡ଼ା ପକ୍ଷୀ ସ୍ୱାର୍ଥ ଲୋଭେ ଘୁରି ବୁଲେ, ଭକ୍ତି ଜ୍ଞାନର ଧୋକା ଦେଇ କେବଳ ଲୋକ ଠକାଇ ଚାଲେ। ସ୍ୱାର୍ଥୀ କସାଇ କାମୁକ ସାଧୁ ଜାଣୁ ସେ କିପରି ହୁଏ? ଶାଗୁଣା ଯେପରି ଉଚ୍ଚରେ ଉଡ଼ି ବଣ ଆଡ଼େ ଚାହିଁ ରହିଥାଏ। ଆଉ ଦୁର୍ଦଶାରେ, ଦୁର୍ଦଶାରେ କାବୁ ଯେବେ ବୃତ୍ତି କାବୁ ହୁଏ। ବଞ୍ଚିବା ପାଇଁ ମଣିଷ ତେବେ ବିଧିର ପଥେ ଧାଏ। ଆଉ ଦୁର୍ଦଶାରେ, ଦୁର୍ଦଶାରେ କାବୁ ଯେବେ ବୃତ୍ତି କାବୁ ହୁଏ। ବଞ୍ଚିବା ପାଇଁ ମଣିଷ ତେବେ ବିଧିର ପଥେ ଧାଏ। ବିଷୟ ଶିକ୍ଷା। ଲେଖା ପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କୁହେ ନା।
ଶିଷ୍ଟ ସ୍ୱଭାବ ହୁଏ ନା। ବିଦ୍ୟାଳୟରେ ପିଲାଦିନେ ଯେତେ ବିଦ୍ୟା ଶିଖୁନା, ଘରର ଶିକ୍ଷା ନହେଲେ ସୁଷ୍ଠୁ ଶିଷ୍ଟ ସ୍ୱଭାବ ହୁଏ ନା। ଲେଖାପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କୁହେ ନା। ଗୁରୁ ଅପମାନ କରନ୍ତି ଯଦି ବଢ଼େ ଶିଷ୍ୟର ମାନ। ତାଡ଼ନ ପୀଡ଼ନ ଭର୍ତ୍ସନାରେ ହୁଏ ଜ୍ଞାନେ ଅଭିଯାନ। ଗୁରୁ ଅପମାନ କରନ୍ତି ଯଦି ବଢ଼େ ଶିଷ୍ୟର ମାନ। ତାଡ଼ନ ପୀଡ଼ନ ଭର୍ତ୍ସନାରେ ହୁଏ ଜ୍ଞାନେ ଅଭିଯାନ। ଭୁଲ କରି ଯିଏ ପାଇନି ଧମକ, ଲଭିନି କିଛି ଲାଞ୍ଛନା, ଭୁଲ ତାହାକୁ ଭୁଲାଇ ନେଇ କରଇ ଜ୍ଞାନୁ ବଞ୍ଚନା। ଭୁଲ କରି ଯିଏ ପାଇନି ଧମକ, ଲଭିନି କିଛି ଲାଞ୍ଛନା, ଭୁଲ ତାହାକୁ ଭୁଲାଇ ନେଇ କରଇ ଜ୍ଞାନୁ ବଞ୍ଚନା। ଅନୁକମ୍ପା ହିଁ ବୋଧର ବାକ, ବୋଧ ହିଁ ଆଣେ ଜଣା। ଏପରି ଆବେଗ ନାହିଁ ଯେଉଁଠି, ଜ୍ଞାନ ସେଠାରେ କଣା। ଅନୁକମ୍ପା ହିଁ ବୋଧର ବାକ, ବୋଧ ହିଁ ଆଣେ ଜଣା। ଏପରି ଆବେଗ ନାହିଁ